ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ହଁ, ତଣ୍ଟିଟା ଟିକେ ବିନ୍ଧା ହେଉଛି, ଆଉ କ'ଣ କରିବା ପରିସ୍ଥିତି। ଆଉ ଏଇନା ଆସିବେ ଆମର ମଉସା ମାଉସୀ, ଆସିବେ ବୁଲି ଘରକୁ। ତ ଖାଲି କୁଣିଆ ପରେ କୁଣିଆ ଲାଗି ରହିଛନ୍ତି। ମୁଁ ତ ଭିଡ଼ିଓ କରିପାରୁନି, ଆଉ ବେଶୀ କଥା କହିବାକୁ ମନା କରିଛନ୍ତି। ତଥାପି ମୁଁ କଥା କହିଦେଉଛି। ମୁଁ ତ ବଜାର ବଜିଆଣିଟା ନା, କେତେ ଚୁପ୍ ହେଇକି ଗୋଟେ ଘରେ ବସିବି? ଆଉ ବଜର ବଜର ଖାଲି ହେଉଛି। ଆଉ ଆସିବେ ଏଇନା। ନାନୀ କ'ଣ ରୋଷେଇ କରୁଛନ୍ତି, କ'ଣ ତାଙ୍କର ତାଙ୍କ ହିସାବରେ ସେ ରୋଷେଇ ଚଲେଇଛନ୍ତି ଆଉ ଯାହା କରୁଛନ୍ତି। ଆଉ ମୁଁ ଯାଉଛି କ'ଣ ଟିକେ ରୋଷେଇ କରିଦେବି, ଆଉ କ'ଣ ହେବ। ଆଉ ଆସିବେ ଏଇନା କହିଛନ୍ତି। ଖାଲି ତ ଆଇସ୍କ୍ରିମ୍ ଉପରେ ଆଇସ୍କ୍ରିମ୍ ଢାଳି ଲାଗିଛି। କେହି କିଛି ଆଣନ୍ତୁ ନ ଆଣନ୍ତୁ, ମୋ ପାଇଁ ଆଇସ୍କ୍ରିମ୍ଟା ଆଣିବାଟି ଧାର୍ଯ୍ୟ। ଆଇସ୍କ୍ରିମ୍ ଖାଇ ଖାଇ ଖାସ ହେଉଛି, ତଥାପି ଆଇସ୍କ୍ରିମ୍ ଛଡ଼ା ତ ଆଉ କିଛି ଗଳୁନି। ଆଉ ଯାଉଛି, କେତେ ଆଇସ୍କ୍ରିମ୍ ଫ୍ରିଜ୍ରେ ଆମର ଭର୍ତ୍ତି ହେଇଛି ଦେଖନ୍ତୁ, କେତେ ଆଇସ୍କ୍ରିମ୍ ଆହୁରି ଥିଲା, ଖାଇସାରିଲେଣି ସବୁ। ମୋ ପାଇଁ ଆସିଛି, କିନ୍ତୁ ଇଏ ସବୁ ଖାଇ ଦେଉଛନ୍ତି। ରୋଗୀ ଜଣେ ଆଉ ଭୋଗ କରୁଛି ଆଉ ଜଣେ। ହଉ, ଆଉ କ'ଣ ଯାଉଛି କରିବା। ନାନୀ ଆମର ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛନ୍ତି। ନାନୀ, ନାନୀ ବରା ଖାଉଛନ୍ତି। ନାନୀ ଆମର ବରା ଖାଉଛନ୍ତି। ତମେ ଖୁଁ ଖୁଁ ହଉଛ, ମୁଁ ବି ଖୁଁ ଖୁଁ ହଉଛି।
ବରା ଖାଉଛି, ରନ୍ଧା ହେଉଛି, ମଟର ତରକାରୀ ହେଇଛି, କଲରା ଚିପ୍ସ ହେଇଛି, ଡାଲି ହେଇଛି, ସବୁ ଏତେ ପୁଅ ଏଠି।
ଆଉ କ'ଣ ହବ ପୁଣି?
ପୁଅକୁ ଦେବାକୁ ବରା ଥୋଇଛି।
ଆଉ ଏଇଠି ଜଣେ ଅଛନ୍ତି, କ'ଣ କରୁଛନ୍ତି? ଏଇ ଏ କ'ଣ ଚାଲିଛି ଜାଣିଛ? ତାଙ୍କର ମୋବାଇଲରେ ବ୍ୟସ୍ତ। ଆଉ ଇଏ ଆମର ମାଉସୀ। ନାଇଁ, ଖାଇବିନି ନା କିଛି। ମାଉସୀ ଆଣିକି ଆସିବ ନା, ମାଉସୀ କ'ଣ ଖାଇବା? ମାଉସୀ ଆସିଗଲା ଏବେ। ନନା ଏଠି ଅଛି, ଅଛି ଏଇଠି। ଦେଖିବନି ସବୁ।
ମୁଁ ଆଉ କୁଆଡ଼େ ଯିବି? ମୁଁ କଣ ଚାର୍ଜର ଅଛି।
ସବୁ।
ସବୁ କିନ୍ତୁ ଗୋଟେ କାଢି ନା, ଗରମ ହେଇଯାଇଛି।
ସେଇ ଚାମୁଚି ଥାଉନ।
ହଁ, ଧର ଗୋଟେ ଧର, ଧର, ଘରେ ଆସ, ଧର। କଣ ଦଉଛ? କଣ ଥଣ୍ଡା ହେଇଯାଉଛି?
ପିଇ ଦିଅ ତମେ, ପିଇ ଦିଅ ତମେ।
ନାନୀ ପିଅ, ମୁଁ ପିଇବି ଏଇ ଥଣ୍ଡା।
ମଉସା ଖାଲି ଗିଲାସଟା, ଖାଲି ଗିଲାସ ପିଇକି ଦେଖାଉଛନ୍ତି।
ମୁଁ ଟିକେ କହିଦେବି।
ମୁଁ ଖାଇପାରୁନି ସାଙ୍ଗେ ସାଙ୍ଗେ।
ସେଇଆକୁ ତ ଟିକେ ଖାଉଛି, ସେଇଆକୁ ଖାଲି ଚାଟୁ ଗିନା ଡାଲି ଦେବ ଗିନା।
ବାଢ଼ୁନୁ।
ନିଜେ ଆସିବ କରି ଧରି ଖାଇ ପିଇକି ଯିବ।
ଅରୁଆ ଖାଇନା ଉଷୁନା? ଏଇଠି ଏଇଠି ଭୋଗ ଆଇଥିଲା ଅରୁଆ, ବାଢ଼ିକି ଦେ।
ଇଆଡ଼ିକି ଧରିକି ଆସ, ଉପରକୁ ଟେକିକି ଦଉନ। ଆଣ ହାରି, ଉପରକୁ ଟେକିକି ଥୁଅ।
ଆମର ଅରୁଆ ଦିଅ।
ହଁ, ଦିଅ।
ନନା ଆଣିଛନ୍ତି ପରା, ତମେ ଖାଇବ ବୋଲି ଅଧିକ କି?
ଲଙ୍କା ଖାଉଛନ୍ତି ଯେ।
ରସୁଣ ଟିକେ।
ହଁ, ଅଛି।
ହଁ, ଦେ।
ନାନୀ ଖାଇବେ।
ହଉ, ତମେ ଖା, ମୁଁ ଭିଡ଼ିଓ କରୁଛି।
କ'ଣ ହେଇଛି? ସବୁଥରୁ ଖୁମ୍ପାଇ ଖୁମ୍ପାଇ ମାରିଦେଲ। ଲୁଣ ଦେଲ, ପାଣି ଦେଲ, ଆମ୍ବୁଲ ଖାଇବ ମଉସା। ଦହି କ'ଣ ହେଇଛି? ଏ ଏ ବିଲେଇ ତ ଆଉ।
କହିଦେବି।
କ'ଣ ହେଇଛି ମଉସା? ଏକ୍ସଲେଣ୍ଟ। ତୁ ଖାଇଲୁନି। ଇଏ ହେଉଛି ମୋର ଖାଇବା, ଦେଖନ୍ତୁ କେତିକି ମୁଁ ଖାଉଛି। ଭାରି ଧୀରେ ଧୀରେ ଖାଉଛି। ମାଉସୀ ଖାଇଦେଉଛି। କେତେବେଳେ ମାଉସୀ ତୁ ଆଜି ଖୁଆଇ ଦଉଛୁ? ଯିଏ ଆଉଛନ୍ତି ମୋତେ ଟିକେ ଟିକେ ଖୁଆଇ ଦେଇକି ଯାଉଛନ୍ତି। ନିର୍ମାଲ୍ୟ ତ କାଳେ ମରି ପରିଯିବି। ହଁ ଭାଇ, ଯୋଉ ନାନୀ ମାନେ ଆଉଛନ୍ତି ଟିକେ ଖୁଆଇ ଦେଇକି ଯାଉଛନ୍ତି। ନିର୍ମାଲ୍ୟ ଦେଲା ଭଳିଆ ଚାମୁଚିଏ ଲେଖା ପିଆଇ ଦେଇ କହୁଛନ୍ତି ଆଉ ପିଇଦେ ତୁ। ନାନୀ, ଏଇଠି ତମେ।
କେତେଟା ଛାଡ଼ିଲଣି ଯେ ସେ ମନକୁ।
ନାନୀଙ୍କୁ ଭିଡ଼ିଓରେ ଦେଖେଇଲା ବେଳେ ନାନୀ ତାଙ୍କର ଲୁଗା ଏମିତି ଖୋଲି କାଶ ହଉଛି ଖାଲି। ଆଉ ସମସ୍ତଙ୍କର ଖିଆପିଆ ଏବେ ସରିଗଲା, ମୋର ବି ଶେଷ। ଜଣେ ଖାଇଥିଲେ, ମଉସା ଖାଉଥିଲେ, ମୁଁ ବସିଲି ଖାଇବାକୁ। ସମସ୍ତେ ଖାଇସାରିକି ଉଠିଲେ, ମୋର ଖିଆ ସରିଲା। ମୁଁ ଏତେ ସ୍ପିଡ଼ି ଖାଏ ଯେ। ଏଇଠି ଆମର କ'ଣ କରୁଛନ୍ତି, କ'ଣ କହୁଛ, କ'ଣ କହୁଥିଲ ତମେ ଗୋଟେ? ଏଇ, କ'ଣ କହୁଥିଲ ଗୋଟେ?
9 ଟଙ୍କାରେ ମାଗଣା ଜିଓ ୱାଇଫାଇ ମିଳୁଛି।
9 ଟଙ୍କାରେ ମାଗଣା ଜିଓ ୱାଇଫାଇ ମିଳୁଛି। 9 ଟଙ୍କାରେ ମାଗଣା ଜିଓ ୱାଇଫାଇ ମିଳୁଛି। ମାଉସୀ ବର୍ତ୍ତମାନ ଯିବାକୁ ବାହାରିଲେଣି। ମାଉସୀ, ଟିକେ ହାଇ ହାଲୋ କହିଦେଲୁ। ମାଉସୀ, ମାଉସୀ, ଏ ମାଉସୀ, ସାଇଲେଣ୍ଟ ଗାର୍ଲ। ହଉ, ଯିବେ ହେରି, ବାହାରିଲେଣି ଆଉ ଯିବେ ହେରି। ମଉସା ବି ବାହାରିଲେଣି। ଆରେ ଆଜି ପରା ଇଲେକ୍ସନ ରେଜଲ୍ଟ ବାହାରିବ। ଆଜି ପରା ଇଲେକ୍ସନ ରେଜଲ୍ଟ ବାହାରିବ। କିଏ ଜିତୁଛି ଦେଖାଯାଉ। କେତେବେଳକୁ ବାହାରିବ କିଏ?
ବାହାରିଲାଣି।
ବାହାରିବ। ଏଇ ଘରକୁ ଲାଇଟ୍ ପଡୁଛି ଏଠି, ମୁହଁଟା କେମିତି ଦେଖାଯାଉଛି। ଚାଲ ବାହାରକୁ ଯିବା। ନାନୀ କ'ଣ କରୁଛନ୍ତି? ତମ ସାର୍ଟରେ ସେଣ୍ଟ ଟିକେ ମାରିଦେଇଛି, ଏଇଠି କ୍ଲିୟର ଦେଖାଯାଉଛି। ନାନୀ ନାଇଁ ମୋ ନାନୀ, ନାନୀ, ଅନାନୀ। ମୁଁ ଖାଲି ଦିନ ରାତି ନାନୀକୁ ଦେଖେଇବି, ନାନୀ ଖାଲି ଏମିତି ଏମିତି ଅନେଇବେ। ନନାଟା ଆମର କହିଛନ୍ତି।
ତମର ଘର ନମ୍ବର
କୋଉ ଗାଁରେ?
ଖୋର୍ଦ୍ଧା। ତମ ଗାଁ ନାଁ କ'ଣ?
କାଚରା।
କାଚରା।
କାଚରା ସାହି ଗୋଟେ ଅଛି, କାଚରା ଗୋଟେ ଅଛି।
ହେଁ?
କାଚରା ସାହି ଗୋଟେ ଅଛି, ଖଣ୍ଡପଡ଼ା କାଚରା ସାହି।
ସାହି।
ଦିଟା ଅଛି। କାଚରା ସାହି ଗୋଟେ ଅଛି।
କାଚରା ସାହିଟା ଖଣ୍ଡପଡ଼ା ଅଛି।
କାଚରା ସାହି।
ବେଗୁନିଆ ପାଖରେ କାଚରା।
ହଁ।
ଆଉ ପାଖରେ କାଚରା ନାହିଁ।
କବିତା ନାନୀ, କୁହ।
ବେଗୁନିଆ କେତେ କିଲୋମିଟର?
ଝିଅ ଘରେ ବାହାରୁ।
ବେଗୁନିଆ କେତେ?
ଆଉ ଯିବେ ବାହାରିଲେ।
ଖାଇସାରିଲୁଣି ଆମେ।
ନନା ଆମର ବୋହୂ ପିଲା ହେଇଛନ୍ତି ନନା ଆମର। ଓହୋ, ମଉସା ଆଗକୁ। ଗଲେ ଆଉ।
ହଁ, ଯା।
ଚାଲିଲେ ଚାଲିଲେ, ଏଇ ଏଇ ହେଇତା ହେଇତା।
ଦେଖିଦେଲି।
ପଢିବୁ।
ସନ୍ଧ୍ୟା ହେଇଗଲାଣି। ନନା ବୋଉ ଆସିଛନ୍ତି ଆମର ସାବିତ୍ରୀ ଭାର ଆଣିକି ମୋ ପାଇଁ। ଦେହ ତ ଭଲ ନାହିଁ, କ'ଣ କରିବା, ଆସି ସାବିତ୍ରୀ ଭାର ହେଇଯିବ, ଦେଖାକୁ ଦେଖା ହେଇଯିବ ବୋଲି ଆଇଛନ୍ତି ହେରି। ଆଉ ବର୍ଷା ଟିକେ ଝିପ୍ ଝିପ୍ ହେଉଛି, ବଢ଼ିଆ ଲାଗୁଛି।
ତା ଶାଶୁ ଥିଲେ କହନ୍ତାନି, ତା ଶାଶୁ ଥିଲେ କ'ଣ କହନ୍ତାନି? ବୁଢ଼ୀ ନାନୀ କହୁଛି, କଣ ହେଲା? ଏବେ କିଏ ଗୋଟେ ଅଛି? ପାଇଲି ଟିକେ ମୁଁ।
ହଁ ତମେ, ହଁ ତମେ, ହଁ ତମେ, ହଁ ତମେ।
ମତେ ଟେକି ତମେ କେବେ ଯିବନି, ମୁଁ ଯେମିତି ଶୁଣିବିନି ଦାଣ୍ଡରେ।
ଇଏ ଆମ ନନା।
ତମେ ଯିବନି, ତୁମ ଗାଁକୁ ଯିବ। କିନ୍ତୁ ମୁଁ କଣ ନିଜେ
ନନା, ତମର ଆଜି ପ୍ରୋଗ୍ରାମ ବନ୍ଦ ହେଇଯାଇଥିବ।
ଅଛି ନା?
ବନ୍ଦ ହେଇଯାଇଥିବ ଭାବିଲି, ବର୍ଷା ହଉଛି ପରା।
ଚଳୁଛି।
ନନାଙ୍କର ଆଜି ପ୍ରୋଗ୍ରାମ ଅଛି।
ହଁ, ଦେଖେଇ ଦିଏ ସବୁ। ଦେଖେଇ ଦିଏ।
ନନା ଆଣିଛନ୍ତି ହେରି ତାଙ୍କ ଜ୍ୱାଇଁଙ୍କର ଫେଭରେଟ ଛୁଇଁ, ଆଉ ଛୁଇଁ ଆଣିଛନ୍ତି। ଲାଇଟ୍ ତ ହଉନି, ଝରକା ଫିଟଉନ।
ବରଷ ଯାକର ଶାଢ଼ୀ କିଛି ଦେଖାହଉନି।
ତଥାପି ଲାଇଟ୍ ହଉନି। କଣ ଦେଖି ଦେଖା ଯାଉନଥିଲା ମତେ, ଦେଖା ଯାଉନି। ଏଇଟା ଅଛି, କାଢୁନ।
ଆଉ କଣ ସେ ଖାଲି ଲୁଗା ଖାଲି ଆଣିଛି? ବୁଢ଼ୀ ଝିଅ ଇଏ ଖାଲି ଲୁଗା।
ବ୍ଲାଉଜ ସାୟା ତ ସେ ଯେତେବେଳେ
କଣ ହବ, ସାୟା ଅଛି, କିଣିକି ଆଣିଛି।
ସାୟା ମୋର ଯାଇକି ଧରିକି ଆସୁଛି ଏରି।
ଆରେ ଚାନ୍ଦପୁର ଏଥର ଯେ ସାୟା ଆଣିଛି, ନାଇଟି ଦି ଖଣ୍ଡ ଆଣିଛି, ବ୍ଲାଉଜ ଆଣିଛି, ଶାଢ଼ୀ ଆଣିଛି, ସବୁ ଆଣିଛି।
ଏଥର ଆଉ କଣ?
ସେଇ ଯୋଉ କାଚ ସିନ୍ଦୁର ନେଇକି
ଯୋଉ କଣ କହନ୍ତି କି ତାକୁ, ମନୋହରି ଜିନିଷ ନୁହଁ, ମନୋହରି ଜିନିଷ ଏଇଠି ସବୁ।
ଭୋଜି
ନା ଅଙ୍ଗୁର, ଏଇଟା ମିଶିରି କଦଳୀ ତ ଭଲ ଅଛି, କହିଲୁ ଖରାପ ହେଇଯାଇଛି। ସେଉ, ଆମ୍ବ।
ଆଲୋ, ତାର ଆଉ କିଏ ଅଛି? ଯାହା ହେଲା ସିନ୍ଦୁର ପଇସା କେତେ ତୁ।
ହୁଁ, ଆଉ ଆଉ କଣ?
ଆମର
ଏଇ ଆଇସ୍କ୍ରିମ୍ ଯୋଡ଼ାଏ ଆଣିଛନ୍ତି ମୋ ପାଇଁ ଗୋଟେ, ଆଉ ଗୋଟେ କାହା ପାଇଁ ଆଣିଛୁ? ଜ୍ୱାଇଁଙ୍କ ପାଇଁ। ଆଲେ ଦେହ ଖରାପ ମୋର ହେଇଛି ନା ଜ୍ୱାଇଁଙ୍କର ହେଇଛି, ମୋ ପାଇଁ ସିନା ଯୋଡ଼ାଏ ଆଣେ। ମୁଁ କେତେ ଆଇସ୍କ୍ରିମ୍ ଥୁଆ ହେଇଛି, ମୁଁ ଖାଇପାରୁନି। କେତେ ଥୁଆ ହେଇଛି।
ଦେ ଦେ, ଥଣ୍ଡା ଦେ।
କିଏ ପିଇବ, ତମେ?
ନନାକୁ, ବୋଉକୁ।
ନନା ପିଉନାହାନ୍ତି ପରା, ତାଙ୍କର ଦେହ ଭଲ ନାହିଁ।
କହିଛି।
ସେ ଗୋଡ଼ କ'ଣ ଝାଇଁ ଝାଇଁ ମାରୁଛି।
ବୋଉକୁ ଦଉନୁ, ବୋଉକୁ ଦେ।
ହଉ।
ଦିଅହରେ ସପୁରୀ ଥୋଇ ଦଉଛି।
ହଉ।
ଦିଅହରେ କଦଳୀ ଥୋଇ ଦଉଛି।
ହଉ।
ଆଉ ଦିଅହର ଜିନିଷ କ'ଣ?
ସେମିତି କହନ୍ତିନି, ବୋଉ ବୁଝି ବୁଝି
କହିଲା, ନାନୀ କଣ ଆଣିବୁ?
ସର୍ଫ ପେଷ୍ଟ ରଖିଦେବି।
ହଁ, ଝିଅ କହିଲା, ନାନୀ ନନାକୁ କହିବୁ ସରଫ ସାବୁନ। ମୁଁ କହିଲି, ମନରେ ମୋର ନନାକୁ କହିବି, ବୋଉ ଅଛି।
ଚୁଡ଼ି ଦେଖି, ଚୁଡ଼ି କହିଲୁ।
ସର୍ଫ ଏକ୍ସେଲଟା, ଇଏ ସର୍ଫ ଅଳ୍ପ ପଡ଼ିବ, ସାବୁନ ତୋର।
ମୁଁ ଦିନ
ହେଲୋ।
ବୁଢ଼ୀ ଲୋକ ହେଲେ କ'ଣ ତାଙ୍କ ଟେକିଦେଲାଠୁ କ'ଣ ହେଇଯାଉଛି ଗୋଡ଼ ଟେକି।
ରହୁନା, ଖାଲି ଏପଟେ ସେପଟେ ସେପଟେ ବସିବ ଯିବ, ସେପଟକୁ ଆସିବ ଯଦି ଆସ।
ହଉ, ଏମିତି ବସିବି।
ହଁ, ଚୌକି କାହିଁ ସେପଟେ ପରା, ଚୌକି ଆଣିଲନି।
ଉଠେଇ ଦିଏ, ମୁଁ ନେଇକି ଥୋଇବି ଘରେ ସବୁ।
ଚୌକି ଆଣୁନ ସେପଟୁ।
ଚୌକି ତୁ ଉଠେଇବୁ।
ଯାଉନ ତମେ ଦିଅଙ୍କ ନେଇକି ସିଆଡ଼େ ଯାଉନ।
ହଁ, ଯାଉଛି, ଥୋଇବି।
କୋଉ କାଚ ଆଣିବୁ?
ହଁ, ସିଏ ତାକୁ।
ଲେହେଙ୍ଗା ଜାଣିଛୁ, ଚାରିପଟିଆ ଆଣିଲୁନି।
ଚାରିପଟିଆ, ଚାରିପଟିଆ ନୁହେଁ, ଚାରିପଟିଆ କହୁଥିଲା କି?
ଦିଟା ଯାକ ତ ସମାନେ। ମୋତେ ଏଇଟା ଦେଇଦେବୁ ମୋ ଲୁଗାକୁ ଦେଖିକି। ଆଉ ଏଇଟା ଚାରିପଟି।
କୋଉଟା?
ନନା ଏବେ ଯିବାକୁ ବାହାରିଲେଣି। ନନା, ମୁଁ ଯାହାକୁ କ୍ୟାମେରା ଦେଖାଉଛି କେହି ମୋ କ୍ୟାମେରାରେ ଧରୁନାହାନ୍ତି। ମୁଁ ଏତେ ଗେଡ଼ା ନୁହଁ। ଯିବାକୁ ବାହାରିଲେଣି ସବୁ। ସେଠି ସବୁ ଦୁଆରେ ସବୁ ଛିଡ଼ା ହେଇଛନ୍ତି। ନନା, ମିଠା ଦେଇଥାନ୍ତ ପରା।
ମିଠା ଦେଇଥାନ୍ତା, ଦେଲ ନାନୀ ଆଣିକି ଦଉନା।
କୋଉଠି ଥୋଇଛୁ? ଫ୍ରିଜରେ।
କଳା ଜରିରେ ଅଛି।
ରହ, କାଳିଆ ପିନ୍ଧି।
ସବୁ ଖାଲି କାଳିଆ କାଳିଆ ଅଛି। ଆସେ ଆସେ। ଆସିଲେ, ସବୁ ଆସିଲେ। ପେଲିକି ଧରିବି। ଲାଇଟଟା ଭଲ ଦେଖାଯାଉନି। ଚାଲିଲେ। ଟାଟା ଟାଟା ଟାଟା, ଚାଲ ବୁଲା।
ଏଇଠି କାଠ ଧୋଇଛ, ଓଦା ହଉନି?
ଜଳ ହଉଛି କଣ?
ଓଦା ହେଇନଥିବ ବୋଧେ ବା।
ଆସୁଛୁ।
ହଁ, ନା, ନମସ୍କାର, ହଁ।
ଚାଲିଲେ ଚାଲିଲେ। ଆରେ ଆରେ, ରୁହ। ଖାଲି ଗୋଡ଼ିରେ ପେଲି ଦଉଛନ୍ତି ଆଙ୍କି ମୁହଁ। ବାପା ବାପାଲେ ବାପାଲେ ବାପାଲେ। ତମେ ଖାଇବନି କି? ବାରିପଟେ ବସ।
ବସ, ଖାଇବା ତ ସବୁ, ଆଉ କଣ?
ଇଏ ହଉଛି ଆମ ଆଣ୍ଡୁ।
ଆଉ ନନା ଶୋଇବା ପାଇଁ ହେଇଗଲା ଆଉ ଟିକେ।
ଭାରି ବିଶ୍ୱସ୍ତ କୁକୁର ନନାଙ୍କର। ନନା, ତମର ପ୍ରିୟ କୁକୁରଟିଏ। ଦିପଦ କୁହ, କୁକୁର ବିଷୟରେ କୁହ ଦିପଦ, କହୁନା।
ଆଣ୍ଡୁ ତତେ ଜଗିକି ରହୁଛି। ଘରେ ନଥିଲା ବେଳେ କେହି ଚିକେନ ଫିକେନ ଟିକେ ଟିକେ ବେଳେ ବେଳେ ଖାଉଛି। ମଟନ ତ ତା ଭାଗ୍ୟରେ ନାହିଁ। ଛୁଇଁ ଭଜା ବେଳେ ବେଳେ ଖାଉଛି, ଛୁଇଁ ଭଜା, ଆଳୁ ଭଜା। ଆଉ କ'ଣ, ଏ ପଖାଳ ଭାତ ଖାଉଛି, ପଖାଳ ଭାତ, ବଡ଼ି ଭଜା, ଏରା ସବୁ ଖାଉଛି। ଆମ୍ବ ଦିନେ ଖାଉଥିଲା।
ଆଣ୍ଡୁ ବିଷୟରେ କୁହ କହିଲେ ନା, ଆଣ୍ଡୁ କଣ କଣ ଖାଉଛି କହିଲି କହିବାକୁ।
ଆଣ୍ଡୁ ବିଷୟ ହେଲା ଏତିକି, ଆଉ କିଛି ନାହିଁ।
ଆଣ୍ଡୁ ବିଷୟରେ କଣ ଜାଣିଛ କୁହ।
ଆଣ୍ଡୁ ଖାଇଦେଲା ପରେ ପଳଉଛି, ତା ବିଷୟରେ ଏତିକି ଆଉ।
ହଁ, ଧନ୍ୟବାଦ, ଧନ୍ୟବାଦ।